ବାସ୍ତବରେ ହାତୀ ମରୁଛନ୍ତି, ମନ୍ତ୍ରୀ କ'ଣ କରୁଛନ୍ତି? ଗଣେଶ ରାମ ଖୁଣ୍ଟିଆ ଯିଏ ହେଉଛନ୍ତି ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ବା ଏ ଯେଉଁ ଜୀବଜନ୍ତୁଙ୍କ ଦାୟିତ୍ୱରେ ଥିବା ଗଣେଶ ରାମ ଖୁଣ୍ଟିଆ ମହୋଦୟ, ବାସ୍ତବରେ ସିଏ କ'ଣ କରୁଛନ୍ତି? ଆମେ ସିଧାସଳଖ ଏଇଥିପାଇଁ ପ୍ରଶ୍ନ ରଖୁଛୁ ଯେ ଏଭଳି ଅମାନୁଷିକ କାମ କରିଥିବା ଲୋକେକୁ କିଭଳି ଭାବରେ ଛାଡ଼ି ଦେଉଛି ଆମ ପ୍ରଶାସନ, କିଭଳି ଭାବରେ ଛାଡ଼ି ଦେଉଛନ୍ତି ଆମ ସରକାର? ଯେଉଁ ଘଟଣା ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ଦୁର୍ବଳ ମାନସିକତାର ଚିନ୍ତାଧାରା। ଗୋଟିଏ ମଣିଷ ଯିଏ କଥା କହିପାରୁଛି, ଯାହାର ଜ୍ଞାନ ଅଛି, ଯିଏ ବୁଝିପାରୁଛି, ଯିଏ ଶୁଣିପାରୁଛି, ଯିଏ ସବୁକିଛି ଜାଣି ଶୁଣିକି ହାତୀକୁ ମାରିକିରି ପୋତି ଦେଉଛି ଦର୍ଶକ ବନ୍ଧୁ ତା ନିଜ ଫାର୍ମ ହାଉସ୍ରେ। ଯେଉଁ ଘଟଣା ଦୀର୍ଘ 5 ଦିନ ତଳର ଘଟଣା ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ଇଏ ହେଉଛି ଯେଉଁ ଚିତ୍ର ଆମେ ଦେଖାଉଛୁ, ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳରେ ହାତୀକି ମାରି ପୋତି ଦେଇଥିଲେ ଜଣେ ଫାର୍ମ ହାଉସ୍ ମାଲିକ। ମାତ୍ର ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ବନ ବିଭାଗ କିପରି ଜାଣିପାରିଲା ନାହିଁ ତାହା ସନ୍ଦେହ ଘେରକୁ ଆସୁଛି। ତେବେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଘଟଣାର 5 ଦିନ ପରେ ଅର୍ଥାତ୍ ଗତ ସୋମବାର ବନ ବିଭାଗ ପୂର୍ବରୁ ଉକ୍ତ ଫାର୍ମ ହାଉସ୍ ଉପରେ ଚଢ଼ାଉ କରାଯାଇଥିଲା। ଇଏ ହେଉଛି ହିନ୍ଦୋଳ ଯେଉଁ ବନାଞ୍ଚଳର ଚରଣପୁର ନିକଟରେ ଏହି ଫାର୍ମ ହାଉସ୍ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏ ହାତୀର ବୟସ 25 ବର୍ଷ ହେବ। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ହାତୀକୁ ବ୍ୟବଚ୍ଛେଦ କରି ଅଧିକ ତଦନ୍ତ କରୁଛି ବନ ବିଭାଗ। ଇଏ ଭଲ କଥା, କିନ୍ତୁ ଫାର୍ମ ହାଉସ୍‌ରୁ ହାତୀର ମୃତଦେହ ମିଳିବା ପରେ ବଡ଼ ଆକ୍ସନ୍ କରୁଛି ଏବଂ ଅନୁଗୁଳ ଯେଉଁ ସେକ୍ସନ ଫରେଷ୍ଟର ଦୀପ୍ତିରଞ୍ଜନ ଆଚାର୍ଯ୍ୟଙ୍କୁ ନିଲମ୍ବିତ କରାଯାଇଛି। ରେଞ୍ଜ ଅଫିସର ତ୍ରିଲୋଚନ ଦେହୁରୀଙ୍କୁ କାରଣ ଦର୍ଶା ନୋଟିସ୍ କରିଛି ସରକାର। ହିନ୍ଦୋଳ ଯେଉଁ କନ୍ଦରାଶୁଣି ସ୍ଥିତ ଫାର୍ମ ହାଉସ୍ ମାଟି ତଳୁ ମିଳିଥିଲା ହାତୀର ମୃତଦେହ। ମାଟି ଖୋଳି ମୃତଦେହ ବାହାର କଲା ବନ ବିଭାଗ ଏବଂ ମାଲିକ ସହିତ 3 ଗିରଫ। ଇଏ ନିଶ୍ଚିତ ଭାବରେ ଆକ୍ସନ୍ ହେଇଥାଇପାରେ, କିନ୍ତୁ ଆମେ ଏ ଖବର କହୁଛୁ ଯେ କଥାରେ କୁହାଯାଏ ହାତୀ ମରିଛି ନା କୁଲା ଢାଙ୍କୁଛି। ହାତୀ ଏମିତି ବଡ଼ ଜୀବ, ସିଏ ଯଦି ଜାଣିପାରନ୍ତା ମୁଁ ଏତେ ବଡ଼, ତାହେଲେ ସିଏ ଆପଣମାନଙ୍କୁ ରଖନ୍ତା ନାହିଁ ବା ଆମ ରାଜ୍ୟକୁ ଧ୍ୱଂସ କରିଦିଅନ୍ତା। ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି ଯେ ମୋର ରିପୋର୍ଟର ଅଛନ୍ତି ବା ସହଯୋଗୀ ଅଛନ୍ତି ହେମନ୍ତ ଦେହୁରୀ, ହିନ୍ଦୋଳ ପ୍ରତିନିଧି, ତାଙ୍କୁ ଫୋନ୍ ଯୋଗେ ଯୋଡ଼ିବା ବା ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସୁମନ୍ତ, ମୋତେ ଶୁଣିପାରୁଛନ୍ତି ସୁମନ୍ତ?
ହଁ, ଶୁଣୁଛି।
ଓକେ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଯେ ଆମ ସଂସ୍କୃତି ସହିତ ଜଡ଼ିତ ହାତୀ, ହାତୀ ମଣିଷର ଲଢ଼େଇ ହେଉଛି। ଆମେ କେତେବେଳେ ଦେଖାଉଛେ ହାତୀ ଫସଲ ଖାଇଦେଉଛି, ହାତୀ ଲୋକଙ୍କ ଘର ଭାଙ୍ଗି ଦେଉଛି, କିନ୍ତୁ ହାତୀକି ଘୋଡ଼େଇବା ପାଇଁ ସରକାର ଅନେକ ଦାୟିତ୍ୱ ନେଉଛନ୍ତି। କେବେ ହାତୀକି ମାରିବା କଥା ଚିନ୍ତା କରନ୍ତି ନାହିଁ ସରକାର, କେବେ ଯାହାକୁ ହାତୀକି ପାଖକୁ ଯିବାକୁ ମନା କରନ୍ତି ଆଉ ଏକ୍ସପର୍ଟ ରେଞ୍ଜ ଅଫିସରଙ୍କୁ ହାତୀକି ଗୋଡ଼େଇବାର ଦାୟିତ୍ୱ ନିଅନ୍ତି। ଆମ ପାଖରେ ଯାହା ସୂଚନା ଅଛି ବାସ୍ତବରେ ଦର୍ଶକ ବନ୍ଧୁ, କିଛି ଆମ୍ବ ସେ ଫାର୍ମ ହାଉସ୍ରେ ଲାଗିଥିଲା, ଯେଉଁ ଆମ୍ବ ଖାଇବା ପାଇଁ ହାତୀ ବାରମ୍ବାର ଗଲା ବୋଲି ତାକୁ କରେଣ୍ଟ ଦେଇ ହତ୍ୟା କରାଯାଇଛି। ଆମ୍ବର ମୂଲ୍ୟ କେତେ ଦର୍ଶକ ବନ୍ଧୁ? କୁହାଯାଏ ଯେ ହାତୀ ମଲେ ଲକ୍ଷେ, ହାତୀ ଜିଲେ ଲକ୍ଷେ। ସେ କଥା ହୁଏତ ସେତେବେଳେ ଲକ୍ଷେ ଟଙ୍କାର ଭୂମିକା କ'ଣ ଥିବ, ଆଜି ବା ଯୁଗରେ କୁହାଯିବ ହାତୀ ମଲେ କୋଟିଏ, ହାତୀ ବଞ୍ଚିଲେ ବି କୋଟିଏ। କିନ୍ତୁ ବାସ୍ତବରେ ଏ ଦୁର୍ବଳ ମାନସିକତା କ'ଣ ପାଇଁ? ପୁରା ଚିତ୍ର ସ୍ପଷ୍ଟ ରଖନ୍ତୁ, କ'ଣ ପାଇଁ ଆଜିକି 6 ଦିନ ହେଇଗଲା ଏ ଅମାନୁଷିକ ଯିଏ ମାଲିକ ଅଛନ୍ତି ଫାର୍ମ ହାଉସ୍ର ମାଲିକ, ସେ ଏଭଳି ଘଟଣା ଘଟେଇଛନ୍ତି, ଟିକେ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ହିନ୍ଦୋଳ ଉପଖଣ୍ଡରେ ହାତୀ ମଣିଷ ଲଢ଼େଇ ଏବେ ନୀତିଦିନିଆ ଘଟଣା ପାଲଟି ଯାଇଥିବା ବେଳେ ଏ ହାତୀଟି ଗତ 5 ଦିନ ହେଲା ମୃତ୍ୟୁବରଣ କରିଛି, ଯାହାକି ଏ ଫାର୍ମର ମାଲିକ ତାଙ୍କୁ ବିଦ୍ୟୁତ କରେଣ୍ଟ ସହଯୋଗରେ ତାଙ୍କୁ ମାରିଦେଇଛି। ଆଉ ମାରିଦେଲା ପରେ ତାର ହାତୀକୁ ଗଳିତ ଶବକୁ ତାର ଫାର୍ମ ନିକଟରେ ଏକ ପୋଖରୀ ନିକଟରେ ପୋତି ଦେଇଛି, ଯାହାକି ଏଠି ହିନ୍ଦୋଳ ରେଞ୍ଜ ଅଫିସ ନିକଟରୁ ଜମା 2 କିଲୋମିଟର ଦୂର। କେମିତି ବର୍ତ୍ତମାନ ହିନ୍ଦୋଳ ବନ ବିଭାଗ ଏ ସମ୍ପର୍କରେ ସୁରାକ ପାଇପାରିଲା ନାହିଁ, ଏହା ଏକ ସନ୍ଦେହ ସୃଷ୍ଟି କରିଛି। ଆଉ ଗୋଟିଏ କଥା ହେଲା, ହାତୀକୁ ପୋତି ଦେଇଥିବା ବେଳେ ବର୍ତ୍ତମାନ ହାତୀଟି ବର୍ତ୍ତମାନ ସେମାନେ ବନ ବିଭାଗ କହୁଛି ଏଟା ହେଉଛି ମାଖନା ହାତୀ, ଯାହାକି ଗଣମାଧ୍ୟମ ପ୍ରତିନିଧିକୁ ସେଇ ଜାଗାକୁ ନେବା ପାଇଁ ବନ ବିଭାଗ ବାରଣ କରିଥିବା ବେଳେ ଏଟା ପ୍ରକୃତରେ ଏହାର ହାତରେ ଦାନ୍ତ ଥିଲା ନା ଏହାର ଦାନ୍ତ ବିକ୍ରି କରିଦିଆଯାଇଛି, ଏହା ବି ଏକ ସନ୍ଦେହ ସୃଷ୍ଟି କରୁଛି।
ସୁମନ୍ତ, ସୁମନ୍ତ, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ବାସ୍ତବରେ ହାତୀ ବାରମ୍ବାର ଫାର୍ମ ହାଉସ୍ ଭିତରକୁ ଆସୁଥିଲା ଏବଂ ଆମ୍ବ ଖାଇଦେଉଥିଲା ବୋଲି ମାଲିକ ସର୍ଟ ସର୍କିଟ୍ ବା କରେଣ୍ଟ ଦେଇ ତାକୁ ହତ୍ୟା କରିଛନ୍ତି, ଏ କଥା ସତ?
ହଁ, ଏ କଥା ସତ୍ୟ ଯେ ଗତକାଲି ଯେତେବେଳେ ବନ ବିଭାଗ ସେଇଠୁ ତାର କିଛି ବିଦ୍ୟୁତ ତାର ସିଜ୍ କରେଇଲା, ତା ଯାହା କି ଏକ କରେଣ୍ଟ ମାନେ ଖୁଣ୍ଟି ନିକଟରୁ ସେ ତାର ସେ ସୋଲାର ପଏଣ୍ଟ ପାଖକୁ ଯାଇଥିଲା, ବନ ବିଭାଗ ଅଧିକାରୀ ମାନେ ସେଇ ତାରକୁ ସିଜ୍ କରିଥିଲେ।